ତମେ ଛୋଟ ଜାତିର ଲୋକ, ତମର ସାର୍ଟର କ୍ୱାଲିଟି ଏତିକି, ମୋ ସାର୍ଟର କ୍ୱାଲିଟି ଏତିକି, କ'ଣ ପାଇଁ ଏଇଭଳି? ଆମେ କ'ଣ ଛୋଟ ଜାତିର ଲୋକ ବୋଲି ଆମ ଡ୍ରେସ୍ ପିନ୍ଧି ପାରିବୁନୁ? ଆମ ସମାଜର ପୁଅ କାହାକୁ ମାନେ ଭଲ ପାଇପାରିବନି, ଆମ ସମାଜର ପିଲା ସ୍କୁଲ ବାହାରେ ବସିବେ, ଆମ ସମାଜର ପିଲା ଚପଲ ମୁଣ୍ଡେଇବେ, ମାନେ କାହାକୁ ଗୋଟେ ଭଲ ପାଇଲେ। ତ ଏଇଭଳି ଫିଲ୍ମ ଆଣିବା କ'ଣ ଦରକାର ଏ ସମାଜକୁ?
ନିକଟରେ ରିଲିଜ୍ ହୋଇଛି ପ୍ରିୟେ ତୁମ ସିଏ, ଯେଉଁ ଫିଲ୍ମକୁ ଦେଖି ଲୋକମାନେ, କିଛି ଲୋକ ଅନେକ ପ୍ରଶଂସା କରୁଛନ୍ତି ଆଉ ଅନେକ ଲୋକଙ୍କ ମନୋଭାବକୁ କୁଠାରଘାତ ପହଞ୍ଚିଛି ଯେ କାହିଁକି ଏ ଫିଲ୍ମରେ ହରିଜନ ୱାର୍ଡ଼ର ବାରମ୍ବାର ପ୍ରୟୋଗ ହେଇଛି। ମୋ ପାଖରେ ଅଛନ୍ତି ଜଣେ ମ୍ୟାଡ଼ାମ୍, ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଯେଉଁ ଫିଲ୍ମଟି ଆସିଲା ପ୍ରିୟେ ତୁମ ସିଏ, ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି ଆଉ ଆପଣ ଏହାକୁ କାହିଁକି ବିରୋଧ?
ଦେଖନ୍ତୁ, 70 ବର୍ଷ ହେଲା ଦେଶ ସ୍ୱାଧୀନ ହେଲାଣି, 75 ବର୍ଷ ହେଲା। ଯେହେତୁ 75 ବର୍ଷ ହେଲା ସ୍ୱାଧୀନ ହେଲାଣି, ଆଜିକା ରେଟ୍ରେ ଭାଇଚାରା ସୃଷ୍ଟି ସମାଜକୁ ଏଭଳି ମୁଭି ଆଣିବା କ'ଣ ଦରକାର? ଯେଉଁ ସମାଜରେ ଜଣେଇ ଦିଆଯାଇଛି ଆମେ ଛୋଟ ଜାତିର ଲୋକ, ଆମେ ଚପଲ ମୁଣ୍ଡେଇବାର ଅଧିକାର, ଆମେ ସ୍କୁଲ ବାହାରେ ବସିବାର ଅଧିକାର, ଆଉ ଆମେ ଛୋଟ ଜାତିର ଲୋକ, ଆମ ଡ୍ରେସ୍ର କ୍ୱାଲିଟି ଏତିକି, ଆମ ଡ୍ରେସ୍ର କ୍ୱାଲିଟି ସେତିକି, କାହିଁକି ଏଇଭଳି ଜିନିଷ ଘଟଣା ଘଟିଛି? ଆମେ ଏଇଟାକୁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଯାଉଛୁ। ଏଇ ଫିଲ୍ମ କି ତୁରନ୍ତ ବନ୍ଦ କରାଯାଉ। ଯେଉଁ ପର୍ଯ୍ୟନ୍ତ ବନ୍ଦ ନ କରାଯାଇଛି, ଏ ଜନ ଆନ୍ଦୋଳନ ବୃହତ୍ତର ହେଇକି ଲଢ଼ିବ ଆଉ ସାରା ଓଡ଼ିଶାରେ ଫିଲ୍ମ ହଲରେ ନିଆଁ ଜଳିବ।
କାହିଁକି ଆପଣଙ୍କ ମନକୁ ଏଇଟା ବାଧିଲା? ହରିଜନ ହରିଜନ ଏବେ ବି ସମସ୍ତେ କହୁଛନ୍ତି। ଆପଣ ଯଦି ସେ ଫିଲ୍ମ କରିଥାନ୍ତେ, କ'ଣ ହରିଜନ ବଦଳରେ କ'ଣ ପ୍ରୟୋଗ କରିଥାନ୍ତେ?
ହରିଜନ ଶବ୍ଦଟା ଆଜ୍ଞା, ଆପଣ ଦେଖନ୍ତୁ ନେଟ୍ରେ ସର୍ଚ୍ଚ କରିକି, ହରିଜନ ଶବ୍ଦଟା ସୁପ୍ରିମକୋର୍ଟ ବନ୍ଦ କରି ସାରିଲେଣି। ଯେହେତୁ ସୁପ୍ରିମକୋର୍ଟ ବନ୍ଦ କରିସାରିଲେଣି, ଇଏ ଆଇନ କାନୁନ ମାନୁନାହାନ୍ତି କାହିଁକି? ସୁପ୍ରିମକୋର୍ଟ ଉପରେ କ'ଣ ଏମାନେ? ତ ଏମାନେ ଆଇନ କାନୁନ ମାନିବେନି କାହିଁକି? ଆମର କହିବାର ଦାବି ହେଉଛି, ସୁପ୍ରିମକୋର୍ଟ, ଏମାନେ ସୁପ୍ରିମକୋର୍ଟ ଉପରେ ଅଛନ୍ତି କି? ଯଦି ସୁପ୍ରିମକୋର୍ଟ ଉପରେ ଅଛନ୍ତି, ଆଇନ କାନୁନ ମାନନ୍ତିନି, ତାହେଲେ ଆମକୁ ଜଣେଇ ଦିଅନ୍ତୁ, ଆମେ ଆଇନ କାନୁନ କିଛି ମାନୁନା। ତା ଆମେ ବି ସେମିତି ବି ଆମେ ବି କିଛି ଜିନିଷ ଆମେ ଆଇନ କାନୁନକୁ ମାନୁ, ବାବା ସାହେବକୁ ମାନୁ। ଯେହେତୁ ବାବା ସାହେବଙ୍କୁ ମାନୁ, ଆଇନ କାନୁନକୁ ମାନୁ, ଆମେ ଏଇଭଳି ଘଟଣାଟା ଆମେ ଘଟେଇବୁ।
କାହାର ଯେଉଁମାନେ ଅଭିନୟ କରିଛନ୍ତି, କାହାର ଅଭିନୟ ଆପଣଙ୍କୁ ବେଶୀ ମାନେ ବିରୋଧ କରିବାକୁ ଇଚ୍ଛା ହେଉଛି କି? ଏଥିରେ ଏଲିନା ଅଛନ୍ତି, ଅମ୍ଳାନ ଅଛନ୍ତି, ଝିଲିକ ଭଟ୍ଟାଚାର୍ଯ୍ୟ ମ୍ୟାଡ଼ାମ୍ ଏ ପିକ୍ଚର ବି ମଧ୍ୟ କରିଛନ୍ତି। କାହିଁକି ଏ ପିକ୍ଚର ଆଣିଲେ ଯଦି ସେ ଜାଣିଛନ୍ତି କି ହରିଜନ ଶବ୍ଦଟିକୁ ବ୍ୟାନ୍ କରାଯାଇଛି?
ଏଲିନାଙ୍କ ବାପାଙ୍କ ଯେଉଁ ଜମିଦାର ହିସାବରେ ଯେଉଁମାନେ ଅଭିନୟ କରିଛନ୍ତି, ମାନେ ଅଭିନୟ ତାଙ୍କ ଦାଦା ଆଉ ତାଙ୍କ ବାପା ହିସାବରେ ଯେଉଁମାନେ ଅଭିନୟ କରିଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଯେଉଁ ଆଣୁଛୁ। ଏବଂ ଏଲିନା ସାମନ୍ତରାୟ ଡାଇରେକ୍ଟ ପୁରା ଯେତେବେଳେ କହୁଛନ୍ତି, ତମେ ଛୋଟ ଜାତିର ଲୋକ, ତମର ସାର୍ଟର କ୍ୱାଲିଟି ଏତିକି, ମୋ ସାର୍ଟର କ୍ୱାଲିଟି ଏତିକି, କ'ଣ ପାଇଁ ଏଇଭଳି? ଆମେ କ'ଣ ଛୋଟ ଜାତିର ଲୋକ ବୋଲି ଆମ ଡ୍ରେସ୍ ପିନ୍ଧି ପାରିବୁନୁ? ଆମେ କ'ଣ ଆଇନ କାନୁନ କିଛି ଜାଣିନୁ? ଆମେ କ'ଣ ସୁପ୍ରିମକୋର୍ଟ ବୋଲି କିଛି ଜାଣିନୁ? ଆମେ ଯଦି ଡ୍ରେସ୍, ତମର ଡ୍ରେସ୍ ଏତିକି, ମୋ ଡ୍ରେସ୍ ଏତିକି, କାହିଁକି? ଆଜିକାଲି ଯୁଗରେ ତ ନାରୀମାନେ ଯାଇକି ବିଧାନସଭାରେ ବସିଲେଣି, ଆମ ସମାଜର ଝିଅ ଯାଇକି ଡେପୁଟି ମେୟର ହେଇଛନ୍ତି, ଆମ ସମାଜର ଝିଅ ମାନେ ଯାଇକି ଏଠି ବସିଛନ୍ତି। ତ କାହିଁକି ଆମ ସମାଜକୁ ଆଜିକାଲି ନିନ୍ଦା ଦିଆହେଉଛି? କ'ଣ ପାଇଁ ଆମ ସମାଜକୁ ଆଜି ଏଇଭଳି ଫିଲ୍ମ ଆଣିକି ଅପମାନିତ କରାଯାଇଛି? କ'ଣ ପାଇଁ ଆମକୁ ଏତେ କଷ୍ଟ ଦିଆଯାଇଛି? ଏଇ ଫିଲ୍ମ ତୁରନ୍ତ ବନ୍ଦ କରାଯାଉ। ତୁରନ୍ତ ଯଦି ବନ୍ଦ ନ କରାଯିବ, ଜନ ଆନ୍ଦୋଳନ ଠିଆ ହେବ ଆଉ ସାରା ଓଡ଼ିଶାରେ ଫିଲ୍ମ ହଲକୁ ବନ୍ଦ କରାଯିବ। ଏଭଳି ଓଡ଼ିଆ ମୁଭି କିଛି ବି ହୋଇପାରିବନି।
ସେନ୍ସର ବୋର୍ଡ ମଧ୍ୟ ୟାକୁ ଅନୁମତି ଦେଇଛି ଏ ଫିଲ୍ମ ପାଇଁ, ଆପଣ ସେ ବିଷୟରେ କିଛି କହିବାକୁ ଚାହିଁବେ?
ସେନ୍ସର ଏଇଭଳି ମୁଭିକି ଦେଇଛି ମାନେ ସେନ୍ସର ବି ଆରେଷ୍ଟ ହେବା ଦରକାର। ଏଇଭଳି ମୁଭିକି ସେ କ'ଣ ପାଇଁ ମାନେ ଏଇଭଳି ମୁଭିକି ଆଲାଉ କଲେ? ଆମେ ତ ଚାହୁଁନୁ ଏଇଭଳି ସମାଜକୁ ଆଲାଉ କରିବା ପାଇଁ।
ସେଥିରେ ଅନେକ ବାର ଦେଖାଯାଇଛି କି ସେ ପିଉଛନ୍ତି, ମଦ ପିଉଛନ୍ତି କି କିଛି ବି ପିଇକି ସବୁବେଳେ ନିଶାରେ ରହୁଛନ୍ତି ଆଉ ଏମିତି ସବୁବେଳେ ପଇସା ପଛରେ ଗୋଡ଼ଉଛନ୍ତି ଗୋଟେ ଝିଅ ପଛରେ, ଯେ ପଇସାକୁ ଅଧିକ ଭଲ ପାଉଛନ୍ତି କିନ୍ତୁ ଝିଅକୁ ଅଧିକ ଭଲ ପାଉନାହାନ୍ତି। କ'ଣ ଏଥିରେ ହରିଜନ ମାନଙ୍କର ଯେଉଁମାନେ ମାନେ ଆପଣମାନଙ୍କର କିଛି ମନକୁ ବି ମଧ୍ୟ ବାଧା ପହଞ୍ଚିଛି କି?
ନିଶ୍ଚିତ ବାଧା ପହଞ୍ଚିଛି। ଆମ ସମାଜର ପୁଅ ଖାଡ଼ି ପକାଏ, ଆମ ସମାଜର ପୁଅ କାହାକୁ ମାନେ ଭଲ ପାଇପାରିବନି, ଆମ ସମାଜର ପିଲା ସ୍କୁଲ ବାହାରେ ବସିବେ, ଆମ ସମାଜର ପିଲା ଚପଲ ମୁଣ୍ଡେଇବେ, ମାନେ କାହାକୁ ଗୋଟେ ଭଲ ପାଇଲେ। ତ ଏଇଭଳି ଫିଲ୍ମ ଆଣିବା କ'ଣ ଦରକାର ଏ ସମାଜକୁ? ଆମେ ଯେଉଁଠି ଭାଇଚାରା ସୃଷ୍ଟି ହେଉଛି, ଯେଉଁଠି ଏ ସମାଜକୁ ଭଲ ବାର୍ତ୍ତା ଦିଆହେଉଛି, ତ ଏ ସମାଜରେ ଏଇଭଳି ଘଟଣା, ଏଇଭଳି ଫିଲ୍ମ ଆଣିବା କ'ଣ ଦରକାର? ଝିଲିର ଭଟ୍ଟାଚାର୍ଯ୍ୟର କ'ଣ ଦରକାର ଏଇଭଳି ଫିଲ୍ମ ଆଣିବା?
ଚାହୁଁଛନ୍ତି ଲାଷ୍ଟ?
ଝିଲି ଆଚାର୍ଯ୍ୟ ଆକ୍ଚୁଆଲି ଆରେଷ୍ଟ ହୁଅନ୍ତୁ ଆଉ ସୁଧାଂଶୁ ସାହୁ ଆରେଷ୍ଟ ହଉ, ଆଉ ଆମେ ଏଇଆ ହିଁ ଚାହୁଁଛୁ। ଏଲିନା ସାମନ୍ତରାୟ ବି ଆରେଷ୍ଟ ହୁଅନ୍ତୁ।
ଯେମିତିକି ମ୍ୟାଡ଼ାମ୍ କହୁଥିଲେ କି ଆମକୁ ବି ବଞ୍ଚିବାର ଅଧିକାର ଅଛି, ଆମେ କାହିଁକି ଚପଲ ମୁଣ୍ଡେଇବୁ, ଅନେକ କଥା ତାଙ୍କ ହୃଦୟକୁ ମଧ୍ୟ ବାଧା ଦେଇଛି। ଆଶା କରୁଛି ୟା ଉପରେ ଜଲ୍ଦି କିଛି କଠିନ ପଦକ୍ଷେପ ନିଆଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।